ଦେଖନ୍ତୁ, ଏଠି ମୁଁ ଚାହା ଛଣାରେ ସବୁ ମସଲାକୁ କେମିତି ବାଟିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଏଠି ଗ୍ରାଇଣ୍ଡର ଜାର୍ ଦରକାର ନାହିଁ କି ଗ୍ରାଇଣ୍ଡର କି ଲାଇନ୍ କି ଇନଭର୍ଟର କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ପିଆଜକୁ ସବୁ ନେଇଯାଇଛି। ଗୋଟେ ପ୍ରେସର କୁକର୍ ନେଇଛି। ୟା ଭିତରେ ଆମେ ଆଳୁ ସିଝେଇ ପାରିବା, ଡାଲି ସିଝେଇ ପାରିବା, ପରିବା ସିଝେଇ, ଯାହା ବି ଆପଣଙ୍କର ସିଝେଇବାର ଜିନିଷ ଅଛି ତା ଭିତରେ ଦିଅନ୍ତୁ। ଆଉ ସବୁ ଜିନିଷକୁ ଆମେ ଯେଉଁ ମସଲାକୁ ତା ଭିତରେ ଦେଇକି ଆମେ ପାଣି ଦେଇକି ବନ୍ଦ କରିଦେବା। ତାକୁ ଗ୍ୟାସ୍ ଉପରେ ବସେଇକି 3ଟା ସିଟି ଦେବା। 3ଟା ସିଟି ଦେଖନ୍ତୁ ମୋର ଏଠି ହେଇଯାଇଛି, ସବୁ ସିଟି ବାହାରି ଯାଇଛି। ଦେଖନ୍ତୁ, ମୋର ଏଠି ଆଳୁ ବି ଦେଇଥିଲି, ଆଳୁ ସିଝି ଯାଇଛି। ମସଲା ମୁଁ ଯେଉଁ ତାଟିଆରେ ବି ତା ଭିତରେ ପୂରେଇକି ଦେଇଥିଲି ନା, ତାକୁ ବି ମଧ୍ୟ ସିଝି ଯାଇଛି। ଆମେ ଏଥର ଗୋଟେ ପ୍ଲେଟ୍ ନେବା ଆଉ ଚାହା ଛଣା ମଧ୍ୟ ନେବା। ଚାହା ଛଣା ନେଇକି ରସୁଣ ଯଦି ଗୋଟେ ଟିକେ ଆଉ ଚୁପା ଅଛି ତାକୁ କାଟିଦେବା। ଆଉ ଚାହା ଛଣା ସାହାଯ୍ୟରେ ସବୁକୁ ଆମେ କୋରି ଘଷି ନେବା। ଘଷି ନେବା, ଯଦି ଅଦା ଆମର ଟିକେ ଟାଣ ନା, ସେଥିରେ ଟିକେ ଚାପି ନେବା। ଯଦି ବି ଆପଣଙ୍କର ନ ହେଉଛି ନା, ଟିକେ କୁଟୁଣି ବାଡ଼ି ସାହାଯ୍ୟରେ କି ଗ୍ଲାସ୍ ସାହାଯ୍ୟରେ କି ଚଟୁ ସାହାଯ୍ୟରେ ଆପଣ ଟିକେ କୁଟି ନେବେ। କୁଟି ନେଇ ଦେଖନ୍ତୁ, ଏଠି ମୋର ପୁରା ଏକଦମ ପ୍ଲେନ୍ ହେଇଯାଉଛି। ଗ୍ରାଇଣ୍ଡରର ବାଟିଲା ଭଳିଆ ମସଲା ମୋର ହେଇଯାଇଛି। ଦେଖନ୍ତୁ, ଏଠାରେ ଆପଣ ଯେକୌଣସି ଯାହା ବି ତରକାରୀ ରାନ୍ଧିବେ, ତାହା ବି ବହୁତ ସ୍ୱାଦ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ।